ରାନ୍ଧି ବଡ଼ା।
କାନ କାଟିଲା। ହଁ। Hi everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣ ଭଲ ଥିବେ। ମୁଁ କିନ୍ତୁ ଭଲ ନାହିଁ, ମୋ ପୁଅର ଦେହ ଖରାପ। ଦେଖନ୍ତୁ, ଟାଇମ୍ ଆସି ହେଇଗଲାଣି 3:30 ହେଇଛି। ଆପଣମାନେ ବିଶ୍ୱାସ କରିବେନି, ରାତି 3:30 ହେଇଛି। ତ ମୋ ପୁଅର କାନ କାଟୁଛି। ଆଉ ତା ଭିତରେ ତ ମୋ ହଜବେଣ୍ଡ ଡ୍ୟୁଟି କରିକି ଆସିଛନ୍ତି, ସେଥିପାଇଁ
ପଡଲା ନାହିଁ।
ନାଇଁ।
ମମି ଦାଦେ।
ତ ଡିଷ୍ଟର୍ବ ହେବ, ସେଥିପାଇଁ ଡ୍ୟୁଟି କରିକି ଆସିଛନ୍ତି ନା ଯାହାହେଲେ ବି। ସେଥିପାଇଁ ମୁଁ ପୁପୁନି ଧରିକି ପଳେଇ ଆସିଲି ଦାଣ୍ଡ ଘରକୁ। କାନ କାଟୁଛି ତାର। ତାର ମେଡ଼ିସିନ ଆଉ ଗୋଟିଏ ଥର ବି ଏମିତି 2-3 ମାସ ତଳେ, 3 ମାସ ନାହିଁ, ବେଶୀ ହେବ, ତ କାନ କାଟୁଥିଲା। ତ ତା ପାଇଁ ମୁଁ ମେଡ଼ିସିନ ଆଣିଥିଲି, ତ ଟିକେ ପକେଇଛି, ହାଲକା ଆରାମ ଅଛି ନା। ଦେଖା ଅଛି କ'ଣ ହେଉଛି କ'ଣ ନାହିଁ। ସକାଳକୁ ଯଦି କାନ କଟା ଯଦି ଭଲ ନ ହେଇଥିବ, ମେଡ଼ିକାଲ ତ ନେବାକୁ ବାଧ୍ୟ। ଥଣ୍ଡାରୁ କାଟୁଛି ଯେହେତୁ, ଥଣ୍ଡା ଛାଡ଼ୁନି ନା ପିଲାଟାକୁ ନା। ଟି ଶୋଇଛି। ଔଷଧ ବାହାରି ପଡ଼ିବ ବେବି, ଔଷଧ ବାହାରି ପଡ଼ିବ। ତକିଆରେ ମୁଣ୍ଡ ଦେ, ସିଆଡ଼େ ଇଆଡ଼େ ସିଆଡ଼େ ମୁଣ୍ଡ ଦେ, ତକିଆରେ ଦେ। ମାନେ ବହୁତ ହଇରାଣ କରୁଛି ପୁପୁନି। ଅଚାନକ ଦେହ ଖରାପ ହେଇଯାଉଛି। ମୋର ଗୋଟେ ବୋଲି ପିଲା, କେତେ ଦିଅଁ ଦେବତା କରିକି ମୁଁ ଜନ୍ମ କରିଛି, ହେଲେ ବି ସବୁବେଳେ ଦେହ ଖରାପ, ସବୁବେଳେ ଦେହ ଖରାପ। ଭଗବାନ କ'ଣ ଚାହୁଁଛନ୍ତି ମୋଠୁ ନା? ପୁପୁନର ବହୁତ ମାନତା ଅଛି। ସବୁ ମାନତା ପୁରା ହେଇଗଲା ପରେ ମୋ ପୁପୁନର ଯାଇକି ଦେହ ପା ଟିକେ ଭଲ ରହିବ ବୋଧେ। ବହୁତ ଜୋର ଦେହ ଖରାପ ହେଇଯାଉଛି କେତେବେଳେ। କାନ କଟା ଭଲ ଲାଗିଲା? ଭଲ ଲାଗିଲା?
ନାଇଁ, ଅଛି ଏଇଠି।
ଆଉ?
ଭିତରେ ଅଛି।
ଭଲ ଲାଗିଲା? କାନ କାଟୁନି ଆଉ? କାଟୁଛି କି ନାହିଁ? କାଟୁଛି କି ନାହିଁ ଆଉ? କାଟୁଛି। ଦେହ ଖରାପ। ଆଉ ଯଦି ଏଇନେ ମୁଁ ନ ଉଠିବି, ମୋ ହଜବେଣ୍ଡ ମୋ ଉପରେ ଉଠୁ ଉଠୁ ହେବେ, ପିଲାର କାଟୁଛି କାନ, ତୁ ଉଠିବାକୁ ନାହିଁ, ଶୋଇକି ରହୁଛୁ। ତ ସେଥିପାଇଁ ମୁଁ କହିଲି, ଯା ପଳେଇଆ ଏଇଠୁ। ହଁ, ସାଙ୍ଗତି ଦୁଷ୍ଟ ସାଙ୍ଗତି। ଥଣ୍ଡାରୁ ହିଁ କାଟୁଛି, ବିଲକୁଲ ଥଣ୍ଡା ଛାଡ଼ୁନି। ହଁ, ମେଘୁଆ ମେଘୁଆ ପାଗ ବି କରୁଛି, ଥଣ୍ଡା ଛାଡ଼ୁନି। ମୋତେ ବି ନିଦ ଆସୁଛି। ଏଠି ଶୋଇବି।
ତଳେ।
ତଲେ ଶୋଇବି। ତଲେ କ'ଣ ହେଉଛି କହିଦେଲ? କ'ଣ ହେଉଛି ତମର? କ'ଣ ହେଉଛି? ଥଣ୍ଡା। କାନ କାଟୁଛି ବା। ଭଲ ଲାଗୁଛି ଟିକେ? ଭଲ ଲାଗୁନି? ଔଷଧ ପକେଇଲା ପରେ ଭଲ ଲାଗୁନି? ଦେଖିବା, କାଲି ଯଦି ଭଲ ନ ଲାଗିଲା, ସ୍କୁଲ ଛୁଟି କରିକି ମୁଁ ତାକୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ଯଦି ସ୍କୁଲ ନ ଛୁଟି ହେଉଛି, 12:30ରେ ସେ ଘରକୁ ଆସିବ। 12:30ରେ ଗଲାବେଳକୁ 1ରେ ମେଡ଼ିକାଲ ବନ୍ଦ ହେଇଯିବ। ତ ବାବାର ମୋର ଅଧଘଣ୍ଟା ତ ଆମେ ଯାଇପାରିବୁନି। ତ ଦେଖିବା କ'ଣ ହେଉଛି ସକାଳ ପାଇଲେ।
ବଡ଼ ହେଇଛି, ପୁଲିସ ଦାନ୍ତି ରାନ୍ଧି ବଡ଼ା। ପୁଲିସ ଧରେ ମତେ ଯିଏ ପାରୁନି।
ଆଉ ଆଉ କ'ଣ? ଦେଖନ୍ତୁ, ଏ ଟିକେ ଆଗରୁ ଭୁବନର କାନ କାଟୁଥିଲା ବୋଲି ଏଠି ମେଣ୍ଢା ପରି ବୋବେଇ ହେଉଥିଲା। ଏଇନେ ଯେ ଗାନ୍ଧୀ ମସ୍ତାନି। ଦେଖନ୍ତୁ, ଭୁବନର କାନ କାଟୁଥିଲା ବୋଲି ଏନେ କାନ୍ଦୁଥିଲା। ଏନେ ଯେ ମସ୍ତି ଚଢ଼ିଛି, ମସ୍ତି କରୁଛି। ଭଲ ହେଇଗଲା ବେବି କାନ? କାନ ଭଲ ହେଇଗଲା? ଭଲ ଅଛି କାନ? ମୁଁ ଛୋଟ ଗୋଟେ ଡ୍ରପ୍ ରଖିଛି, ଯେହେତୁ ମୁଁ ନେଇକି ଆସିଥିଲି ନା, ତ ସେ ଡ୍ରପ୍ଟା ପକେଇଦେଲି, ଆରାମ ଲାଗିଲା ବୋଧେ ନା।
ଆଉ ଗୋଟିଏ ଥର ସେମିତି 11ଟା, 11:30 ରାତି ହେଇଗଲାଣି। ତ ମୋ ହଜବେଣ୍ଡ ଡ୍ୟୁଟିରୁ ଆସିଲେ। ଡ୍ୟୁଟିରୁ ଆସି ଜଷ୍ଟ ଖାଇକି ଶୋଇନାହାନ୍ତି ବି, ଶୋଇବାକୁ ବି ଆମେ ଯାଇନୁ, କାନ କାଟିବା ଷ୍ଟାର୍ଟ ହେଇଗଲା। ତ ମୋ ଭାଇ ଥିଲା, ଭାଇ ଥିଲା ବୋଲି ଆମେ କ'ଣ କଲୁ, ତୁରନ୍ତ ନେଇକି ପଳେଇଲୁ। ମୋ ହଜବେଣ୍ଡ କହିଲେ, ମୋତେ ଶୁଆଇ ଦେବନି ରାତି, ତ ଚାଲ ନେଇକି ଯିବା। ତ ସେଇ ରାତି ମାନେ ଶୀତ ହେଉଥାଏ ବୋଧେ ସାୟଦ ସେ ସମୟରେ ଟିକେ ଟିକେ, ସେମାନେ ସେଇ ଥଣ୍ଡାରେ ନେଇକି ଗଲୁ ଏମର୍ଜେନ୍ସିରେ। ଏମର୍ଜେନ୍ସିରେ ଆପଣମାନେ ଜାଣିଥିବେ, ନୂଆ ହଉ କି ପୁରୁଣା ହଉ, ଆମ ପାଖରେ ଖାତା ଅଛି, ହେଲେ ବି ଏମର୍ଜେନ୍ସିରେ 1000 ଟଙ୍କା ନେଲା ପୁରା ଖାଲି ଦେଖିବା ପାଇଁ। ଡକ୍ଟର ଉପରେ ରହୁଛନ୍ତି, ସେ ଖାଲି ତଳକୁ ଆସିଲେ, ଫେର ବି 1000 ଟଙ୍କା ଏମର୍ଜେନ୍ସିରେ। ତାପରେ ବାକି ମେଡ଼ିସିନ ଆଉ ଦେଖିବା ପାଇଁ ସେଦିନ 1000 1700 ଟଙ୍କା ଖର୍ଚ୍ଚ ହେଇଗଲା। ରାତିରେ 11:30 ରାତି ହେଇଗଲାଣି। ଘରକୁ ଆସିଲା ବେଳକୁ 12:30, 12:30 ପ୍ଲସ୍ ହେଇଗଲାଣି ବୋଧେ। ଘଣ୍ଟାଟେ ଲାଗିଲା, ଘଣ୍ଟାଟେ ଯିବା ଆସିବା। ପୁରା ସୁନସାନ ଏରିଆ, ଆପଣମାନେ ଜାଣିଥିବେ, ମାର୍କେଟ ପୁରା ବନ୍ଦ ହେଇଯାଉଛି 11:30 ରାତି, 12ଟା ରାତି ହେଲା ବେଳକୁ। କୁକୁର ମାଳ ମାଳ। ହେଲେ ବି ଆଉ ଥରେ କିଛି ହେଇନଥିଲା। ଡକ୍ଟର କହିଲା କିଛି ହେଇନି, ବାସ୍ ଥଣ୍ଡାରୁ ସେ ବିନ୍ଧା ହେଉଛି କାନ, କିଛି କଲାନି। ଗୋଟେ ତୁଳା ଆଣିଦେଲା, ଆପଣମାନେ ଜାଣିଥିବେ, ଏମିତି ବୁଲେଇ ଦେଲା, ଗୋଟେ ଡ୍ରପ୍ ପକେଇଦେଲା, ଏମିତି ବୁଲେଇ ଦେଲା, ବାସ୍ ହେଇଗଲା ଖତମ। ତାପରେ ଗୋଟେ ଡ୍ରପ୍ ଦେଲା, ପକେଇଦେଲା, କହିଲା ଆରାମ ଲାଗିବ। ତ ବାସ୍ ଏତିକିରେ ଆମକୁ ପୁରା ତଙ୍ଗ କରିଦେଇଥିଲା। ତ ଆଜି ସେମିତି ମେଡ଼ିସିନ ଢାଳି ଦେଇଛି, ଏତେ ଦୁଷ୍ଟ। ତ ଯାହା ହଉ, ଭଗବାନଙ୍କ କୃପାରୁ ଡ୍ରପ୍ଟା ଥିଲା ବୋଲି କାମରେ। ଢାଳି ଦେଇନଥିଲ, ଖେଳୁଥିଲ, ଧରିକି ଖେଳୁଥିଲ। ଭଗବାନଙ୍କ କୃପାରେ ଡ୍ରପ୍ଟା ଥିଲା ବୋଲି ଏଇନେ କାମରେ ଆସିଲା, ନହେଲେ ପୁରା ତଙ୍ଗ କରିଦେଇଥାନ୍ତା। ଏବେ ତ ମୋ ଭାଇ ବି ନାହିଁ, ମୋ ହଜବେଣ୍ଡ ମୁଁ ହଇରାଣ ହେଇଯାଇଥାନ୍ତୁ ନା। କ'ଣ ପଡ଼ିବ ମା। ଭଲ ଲାଗିଲା, ସେଥିପାଇଁ ମସ୍ତି ଚଢ଼ିଗଲା। ଚାଲ ଶୋଇବା, ଶୋଇବା ନାଇଁ ଆଉ ଏଠି ଶୋଇବୁ। କାଟିଲା କାନ, କାନ କାଟିଲା। ହଁ, ନଟଖଟ ବବୁଆ।